ନେତ୍ରୀ ଅଛି।
ନାଁଟା?
ନା ରଞ୍ଜିତା କୁମାରୀ ରଥ।
ମ୍ୟାଡ଼ାମ୍, କ'ଣ କହିବେ ଆପଣମାନଙ୍କୁ ଏବେ ଯେଉଁ ଧାରଣାରେ ବସିଛନ୍ତି, ଦୀର୍ଘ ଦିନ ହେଲାଣି ଧାରଣାରେ ବସିଲେଣି, ସେ ଯେଉଁ ଧାରଣା ବସିଛନ୍ତି ପ୍ରଶାସନ ପକ୍ଷରୁ କେମିତି ସହଯୋଗ ମିଳୁଛି? ଏବେ ସ୍ଥିତି କେମିତି ଅଛି ଅଙ୍ଗନବାଡ଼ି କେନ୍ଦ୍ରର?
ଦେଖନ୍ତୁ ଭାଇ, ଆଜିକି 34 ଦିନ ହେଇଗଲା ଆମେ ଧାରଣାରତ ଅଛୁ। ଆମର ଆନ୍ଦୋଳନରୁ ଆମେ କେହି ଓହରିନୁ। ଲୋୟର ପିଏମ୍ଜିରେ ଭଉଣୀମାନେ ବସିଛନ୍ତି, ପ୍ରତି ବ୍ଲକ ସାମ୍ନାରେ ଆମର ଧାରଣା ଚାଲିଛି। ଏ ସମୟରେ ଆମ ଗଞ୍ଜାମ ଜିଲ୍ଲାରୁ ପ୍ରଶାସନରୁ ଆମର ଧମକପୂର୍ଣ୍ଣ ଚିଠି ଆସିଛି। ମାନ୍ୟବର ଆମର ADM madam ଆଉ ମାନ୍ୟବର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଆମକୁ ଚିଠି ଜାରି କରିଛନ୍ତି ଯେ 3 ଦିନ ମଧ୍ୟରେ ଆମେ ଯଦି ଅଙ୍ଗନବାଡ଼ି କେନ୍ଦ୍ରର ତାଲା ହସ୍ତାନ୍ତର ନ କରିବୁ, ସେ ଆମ ଉପରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ଦେଖନ୍ତୁ ଭାଇ, ଆଇନଗତ ଯଦି କାର୍ଯ୍ୟାନୁଷ୍ଠାନ, ଆଇନ କ'ଣ କେବଳ ପ୍ରଶାସନ ପାଇଁ ଅଛି ନା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଅଛି? ଅଙ୍ଗନବାଡ଼ି କର୍ମୀମାନେ ଶୀତ କାକରରେ ନ ଖାଇ ନ ପିଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ଏ ପର୍ଯ୍ୟନ୍ତ ମାନ୍ୟବର ସରକାର ତା ଉପରେ କୌଣସି ପଦକ୍ଷେପ ନେଲେନି। ଚିଠି ମଧ୍ୟ ଗୋଟେ ଜାରି କରୁନାହାନ୍ତି। ଯେଉଁ ସମୟ ମାଗୁଛନ୍ତି ଆମକୁ 2 ମାସ କି 6 ମାସ, ଆମେ ତ କହୁଛୁ ଚିଠି ଜାରି କରନ୍ତୁ। କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ଆମକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅବହେଳା କରିଛନ୍ତି। ମାନ୍ୟବର ସରକାର ଆମ ଧାରଣା ସ୍ଥଳକୁ ଆସି ମା ଭଉଣୀର ଦୁଃଖ ବୁଝିବା କଥା, କିନ୍ତୁ ସେ କ'ଣ ପଦକ୍ଷେପ ନେଇଛନ୍ତି? କାର୍ଯ୍ୟାନୁଷ୍ଠାନ ନେଲେ ଆମେ କେବେ ବି ଓହରିବୁନି। କାର୍ଯ୍ୟାନୁଷ୍ଠାନ ନେଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଆମେ କୌଣସି ପରିସ୍ଥିତିରେ ଆମ କେନ୍ଦ୍ରର ତାଲା କି ଚାବି କି କେନ୍ଦ୍ର ହସ୍ତାନ୍ତର କରିବୁନି। ଆମର ଦୃଢ଼ ନିଷ୍ପତ୍ତି, ଆମେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ।
ହେଲେ ଏବେ ଯଦି ତାଲା ପଡ଼ିଛି 34 ଦିନ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁ ଛତୁଆ କୁହାଯାଉ, ଅଣ୍ଡା କୁହାଯାଉ, ସେମାନଙ୍କୁ ଅଭିଭାବକମାନଙ୍କୁ କେମିତି ଦିଆଯାଏ ଯେଉଁମାନଙ୍କୁ?
ଦେଖନ୍ତୁ ଭାଇ, ମାନ୍ୟବର ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ କରିବା ପରିବର୍ତ୍ତେ ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ଆପଣେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଜାଗାରେ ସେମାନେ ଅସଫଳ ହୋଇଛନ୍ତି। ରାଜ୍ୟକୁ ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 100% ଛତୁଆ ବଣ୍ଟନ କରାଗଲା, କିନ୍ତୁ ଆପଣମାନେ ନଗ୍ନ ଚିତ୍ର ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କି ନ୍ୟୁଜ୍ରେ ଘୁରି ବୁଲୁଛି। ଆପଣମାନେ ଚାହିଁଲେ ଆପଣ ସବୁ ଫିଲ୍ଡକୁ ଯାଆନ୍ତୁ, ଇନକ୍ୱାରି କରନ୍ତୁ, ମାଆମାନଙ୍କର ଶିଶୁମାନଙ୍କର ଆପଣମାନେ ନିଅନ୍ତୁ ବାଇକ୍ ଯେ ସେମାନେ ଆଜି ପର୍ଯ୍ୟନ୍ତ ଛତୁଆ ପାଇନାହାନ୍ତି। ଅଣ୍ଡା 12ଟା ଲେଖେ ପାଇବା ପରିବର୍ତ୍ତେ ଗୋଟେ ବି ଅଣ୍ଡା ପାଇନାହାନ୍ତି। ସୁଜି ହାଲୁଆ ହେଉ, କୌଣସି ପ୍ରକାର ଖାଦ୍ୟ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ସବୁଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନେ ଅସଫଳ ହୋଇଛନ୍ତି। ଆଉ ତାଲା ଭାଙ୍ଗିଲେ ମଧ୍ୟ ସେମାନେ କେବେ ସଫଳ ହେବେନି। ତାଲା ଭାଙ୍ଗିଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସଂଘ ପକ୍ଷରୁ ନିଶ୍ଚିତ ଭାବରେ
ହେଲେ ବି ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର 8 ଦଫା ଦାବି ଯଥାଶୀଘ୍ର ପୂରଣ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ। ମାନ୍ୟବର ଜିଲ୍ଲା ପ୍ରଶାସନ ଆମର ଯେଉଁ ଆଞ୍ଚଳିକ ଦାବି ଅଛି ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ଦୃଷ୍ଟିପାତ କଲେନି। ବାରମ୍ବାର ଆମେ ଲିଖିତ ଭାବରେ ଦେଇଛୁ, ମୌଖିକ ଭାବରେ କହିଛୁ ଯେ ଆମର କିଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସେମାନେ ଯେଉଁ କାମ କରିଥିଲେ ନଭେମ୍ବର 2021ରୁ ଦରମା ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଏ ଉପରେ ତ କିଛି ପଦକ୍ଷେପ ନେଲେନି। କରୋନାରେ ଯେଉଁମାନେ କାମ କରିକି ଅଙ୍ଗନବାଡ଼ି ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି ତା ଉପରେ ତ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି। ଯଦି ଯେଉଁ କାମ ଗୁଡ଼ାକ କରିବା କଥା, ସୁଚିନ୍ତିତ ମତ ଦେଇକି ପଦକ୍ଷେପ ଆଣିବା କଥା, ସେ କାମ ନ କରିକି କାର୍ଯ୍ୟାନୁଷ୍ଠାନର ଧମକ ଦେଲେ ଆନ୍ଦୋଳନରୁ ଓହରିବାର ନାହିଁ, ଆନ୍ଦୋଳନ ତୀବ୍ରତର ହିଁ ହେବ।